ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଆର୍ଥିକ ସାକ୍ଷରତା ଓ ଆର୍ଥିକ ସଚେତନତାକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳେ ଡିଆରଡିଏ ପରିସରରୁ ଏଥିନେଇ ଏକ ସଚେତନତା ଶୋଭାଯାତ୍ରା ଆରମ୍ଭ ହୋଇଯାଇଥିଲା। ଆରବିଆଇ ଡିଜିଏମ୍ ମଧୁକର ଆନନ୍ଦ ଏହି ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ବରିଷ୍ଠ ନାଗରିକଙ୍କ ସମେତ ବହୁ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଛାତ୍ରଛାତ୍ରୀମାନେ ସାମିଲ ହୋଇ ବିଭିନ୍ନ ସଚେତନତା ବାର୍ତ୍ତା ନେଇ ସହର ପରିକ୍ରମା କରିଥିଲେ।
ଆକ୍ଚୁଆଲି ରିଜର୍ଭ ବ୍ୟାଙ୍କର ଯୋଉ ସାକ୍ଷରତା କାର୍ଯ୍ୟକ୍ରମ ହେଉଛି, ଆକ୍ଚୁଆଲି ସାକ୍ଷରତା କାର୍ଯ୍ୟକ୍ରମ ଆମର କଣ୍ଟିନ୍ୟୁଅସ୍ ବେସିସ୍ରେ ହେଉଛି, କିନ୍ତୁ ଏଟା ସ୍ପେସିଫିକାଲି ରିଜର୍ଭ ବ୍ୟାଙ୍କ ମାନେ କରଉଛି। ଏଇଥିପାଇଁ କରଉଛି ଯେ କି ଗୋଟେ ୱାକାଥନ ହେଲା, ତାପରେ ଗୋଟେ ଇଭେଣ୍ଟ ହେଉଛି ଯାହାକୁ କହୁଛନ୍ତି FLFLE, ବା ଏଟା ଗୋଟେ ଆମେ ସେଲିବ୍ରେସନ ଭଳିଆ କରୁଛେ। ଲୋକଙ୍କୁ ତ ବହୁତ ଥର କୁହାହଉଛି ଯେ କି ତମେ ଆପଣ ଆର୍ଥିକ ସଚେତନତା ହୁଅନ୍ତୁ, କିନ୍ତୁ ଏଇଟା ଗୋଟେ ପ୍ରୋଆକ୍ଟିଭ ଷ୍ଟେପ୍ ଯେଟା କି ମାନେ ଲାର୍ଜର ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଏଇଟା ଗୋଟେ କରାହଉଛି। ଆପଣ ମାନେ ଭିତରେ ବି ଜାଣିପାରିବେ, ଏଇଟା ଆପଣଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ, କାରଣ ବର୍ତ୍ତମାନ ଡିଜିଟାଲ ଯୁଗରେ ଏବଂ ଫାଷ୍ଟ ମୁଭିଂ ମାନେ ସୋସାଇଟିରେ ଇଚ୍ ଟାଇମ୍ ଫାଇନାନ୍ସିଆଲ ର ଜିନିଷ ବଦଳି ଯାଉଛି। ହୁଏତ ଆପଣମାନେ ଆଗରୁ ଜାଣିନଥିବେ ଯେ NEFT 24 ଘଣ୍ଟା ଆଗରୁ ହଉନଥିଲା, ଏବେ 24 ଘଣ୍ଟା ହଉଛି। ବହୁତ ଗୁଡେ ଫାସିଲିଟି ଏମିତି ଧୀରେ ଧୀରେ ବଢୁଛି ଫାଇନାନ୍ସିଆଲି, ଯୋଉଟା ଆମେ ସମସ୍ତେ ଜାଣିବା ଦରକାର। Not only deposit, advance, insurance, ସବୁ ବିଷୟରେ ଏଠି ଲୋକମାନଙ୍କୁ ଦିଆହଉଛି। ସବୁ ବର୍ଗର ଲୋକଙ୍କ ପାଇଁ ମାନେ ସଚେତନତା କରାହେଇଛି, ଯଥା ପିଲାଙ୍କ
ନାଇଁ, ଗୋଟେ ସୁନ୍ଦର ପଦକ୍ଷେପ ରିଜର୍ଭ ବ୍ୟାଙ୍କ ତରଫରୁ ନିଆଯାଉଛି। ଆମର ସମାଜରେ ଯୋଉ ବ୍ୟାଙ୍କିଙ୍ଗ ଫେସିଲିଟିଜର ସୁବିଧା ବଢିଯାଇଛି, ଲୋକମାନେ ଅନଲାଇନ ବ୍ୟାଙ୍କିଙ୍ଗ ସହିତ UPIର ବ୍ୟବହାର କରୁଛନ୍ତି, କିନ୍ତୁ ମଝିରେ ମଝିରେ ବିଭିନ୍ନ ଫ୍ରଡର ଶିକାର ହେଇଯାଉଛନ୍ତି। ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଏହି ସୁନ୍ଦର ଆୟୋଜନ କରାଯାଇଛି। ଆମେ ତ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଟିକେ ସତର୍କତା ଅବଲମ୍ବନ କରିବାର ଯୋଉଟା ରହିଛି, ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ଲୋକମାନଙ୍କ ନିକଟରେ ଏଇଟା ବେଶ ଆଦୃତ ହଉଛି ଆଉ ସଚେତନ ମଧ୍ୟ ହେଉଛି।
ପରେ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହେରା ଯୋଗଦେଇ ଆରବିଆଇର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ କାନାରା ବ୍ୟାଙ୍କର ଡିଭିଜନ ମ୍ୟାନେଜର ଗଜେନ୍ଦ୍ର ସିଂ, ଏଲଡିଏମ୍ ଦିଲୀପ କୁମାର ଭୂୟାଁ ପ୍ରମୁଖ ଯୋଗଦେଇ ବ୍ୟାଙ୍କିଂ, ଇନ୍ସୁରାନ୍ସ ବ୍ୟବସ୍ଥା ମାଧ୍ୟମରେ ବିଭିନ୍ନ ବର୍ଗର ଲୋକମାନେ କିଭଳି ଉପକୃତ ହେଉଛନ୍ତି ସେ ନେଇ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆର୍ଥିକ ସାକ୍ଷରତା ଉପରେ ବିଭିନ୍ନ ବର୍ଗର ଲୋକଙ୍କୁ ସଚେତନ କରାଯାଇଥିଲା। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।